କାଳିଆଙ୍କ ପାଖକୁ। ଦେଖନ୍ତୁ। କାଲି ଥିଲା ସୁନାବେଶ, ଆପଣ ଦେଖିଥିବେ। ତ ସୁନାବେଶର ପରଦିନ। ତ ଗାଇସ୍, ବର୍ତ୍ତମାନ ଏବେ ମୁଁ ସାର୍ଙ୍କୁ ଛାଡ଼ିକି ଆସିଲି। ମାନେ ବନ୍ଦେ ଭାରତ ପୁରୀ ଆଉ ରାଉରକେଲା ଟୁ ପୁରୀ ଯେଉଁଟା, ସେଇଟା ଆମ ରାଉରକେଲାରୁ ଖୋଲେ, 5 ନମ୍ବର ପ୍ଲାଟଫର୍ମରେ ଥିଲା। ତ ବର୍ତ୍ତମାନ ସାର୍ଙ୍କୁ ଗାଡ଼ିରେ ବସେଇଦେଲି। ତାକୁ ଉପରୁ ତଳୁ ଦେଖନ୍ତୁ। ତାକୁ ମୁଁ କହିଲି, ତ ବଡ଼ି ଷ୍ଟ୍ରକ୍ଚରଟା ପୁରା ମାନେ ଝିଅମାନଙ୍କ ପରିକା, ତୁ ଭୁଲରେ ପୁଅ ହେଇଗଲୁ। କ'ଣ ମୁଁ ଖରାପ କହିଛି? ମୁଁ କ'ଣ ଖରାପ? Welcome back to the new vlog. ଶୁଭ ସକାଳ। ଆପଣ ଦେଖିପାରୁଥିବେ ମୁଁ କେଉଁଠି ଅଛି। ବର୍ତ୍ତମାନ 3 ନମ୍ବର ଆସିଛି ଜଗନ୍ନାଥଙ୍କ ପାଖକୁ। ଏତିକି ଦିନ ହେଲା ମୁଁ ରଥକୁ ଛୁଇଁ ନଥିଲି। ଭାଇ, ଦୀପ ଗୋଟେ ଦେବ। ତ ମୁଁ ଏତିକି ଦିନ ହେଲା ରଥକୁ ମାନେ ଛୁଇଁ ବି ନଥିଲି କି ଠାକୁରଙ୍କୁ ମାନେ ପୂଜା ବି କରିନଥିଲି। ସେଇଥିପାଇଁ ଆଜି ମୁଁ ସକାଳୁ ପଳେଇ ଆଇଛି। କେତେ ଗୋଟେ ମୁଁ ତ ଏବେ ଦୀପ ଦେଖେଇ ସାରିଲି ଠାକୁରଙ୍କୁ। ଏବେ ଆଇଛି ଠାକୁରଙ୍କୁ ମାନେ ରଥକୁ ମୁଣ୍ଡିଆ ମାରିବା ପାଇଁ। ବର୍ତ୍ତମାନ ମୁଁ ସବୁ ରଥକୁ ଜୁହାର ସାରିଲି। ଦେଖନ୍ତୁ, ମୁଁ ଅଛି ପ୍ରଭୁ ବଳରାମଙ୍କ ପାଖରେ ଆଉ ସବୁଠୁ ମାନେ ପୁରା ପାଖରେ, ରଥ ପାଖରେ ହିଁ ଅଛି। ଏବେ ଯିବା ମା ସୁଭଦ୍ରାଙ୍କ ପାଖକୁ। ଦେଖନ୍ତୁ, ପୁରା ରଥ ପାଖରେ ମୁଁ। ଦେଖନ୍ତୁ, ପୁରା ରଥ ପାଖରେ ଅଛି। ଏବେ ଯିବା ଆମ ଚକା ନୟନ, ଆମ କାଳିଆଙ୍କ ପାଖକୁ। ଦେଖନ୍ତୁ। କାଲି ଥିଲା ସୁନାବେଶ, ଆପଣ ଦେଖିଥିବେ। ତ ସୁନାବେଶର ପରଦିନ ମାନେ ଦ୍ୱାଦଶ ଦିନ ମୁଁ ଆସି ପହଞ୍ଚି ସକାଳୁ। ତ ଦ୍ୱାଦଶ ଦିନ ସକାଳୁ ଯଦି ଆସିବେ, ପୁରା ପାଖରୁ ଦେଖିପାରିବେ ଠାକୁରଙ୍କୁ। ଯାହା ଇଚ୍ଛା, ଯାହା ଗୀତ ଗାଇପାରିବେ ଠାକୁରଙ୍କ ପାଖକୁ, ସେ ସବୁ ପୁରା କରିବେ। ତ ବର୍ତ୍ତମାନ ନନା ପଚାରିଲେ ଆଜ୍ଞା।
ରୋଜ ବାରିସି ହଉଛି।
ହଉଛି, ଆଉ କ'ଣ କରିବା? ହଉ, ତ ବର୍ତ୍ତମାନ ମୁଁ ଚାଲିଲି, କାହିଁ କାମର ବି ସମୟ ହେଇଗଲାଣି। ସାର୍ ଫୋନ୍ କରିଦେବେ। ଆଜି ପୁଣି ସାର୍ଙ୍କୁ ଯିବାର ଅଛି ଭୁବନେଶ୍ୱର। ତ ମୁଁ ବାହାରୁଛି, ଠାକୁରଙ୍କୁ ବିଦାୟ ନେଉଛି। ଆଚ୍ଛା ନନା, କେତେବେଳେ ଠାକୁରଙ୍କ ଭିତରୁ କେତେ କିଲୋ ନେବେ? ଭିତରୁ କେତେବେଳେ ନେବେ ଠାକୁରଙ୍କୁ?
ଶୁକ୍ରବାର।
ଶୁକ୍ରବାର ଦିନ। ମାନେ କାଲି ସମୟ ତ ସେମିତି କିଛି ନାହିଁ।
ସନ୍ଧ୍ୟା ଲେଟ୍ ହବ।
ରାତି। କାଲି ପୁଣି ଆଉ ଥରେ ଆସିବାକୁ ପଡ଼ିବ। ଆଜି ବିଦାୟ ନେବିନି, କାଲି ଆଉ ଥରେ ଆସିବି। ତ ଚାଲନ୍ତୁ, ମୁଁ ଯାଇ କାମକୁ, ଲେଟ୍ ହେଇଗଲାଣି, ଏପଟେ ବାହାରି ଯିବା। ତ ଗାଇସ୍, ବର୍ତ୍ତମାନ ଏବେ ମୁଁ ସାର୍ଙ୍କୁ ଛାଡ଼ିକି ଆସିଲି। ମାନେ ବନ୍ଦେ ଭାରତ ପୁରୀ ଆଉ ରାଉରକେଲା ଟୁ ପୁରୀ ଯେଉଁଟା, ସେଇଟା ଆମ ରାଉରକେଲାରୁ ଖୋଲେ, 5 ନମ୍ବର ପ୍ଲାଟଫର୍ମରେ ଥିଲା। ତ ବର୍ତ୍ତମାନ ସାର୍ଙ୍କୁ ଗାଡ଼ିରେ ବସେଇଦେଲି। ଗାଡ଼ି ଏଠି ପାର୍କ କରିଥିଲି ମୁଁ। ଏବେ ଚାଲିଲି ଘରକୁ, ସିଧା ଘରେ ଯାଇକି ଦେଖା ହେବା। ଗରମ ଲାଗୁଛି ଆଜି ପ୍ରବଳ। ବର୍ତ୍ତମାନ ଗାଇସ୍, ମୁଁ ତ ଘରକୁ ପଳେଇ ଆସିଥିଲି ଷ୍ଟେସନରେ ଛାଡ଼ିକି ସାର୍ଙ୍କୁ। ପାଖାପାଖି 7ଟା ବାଜିବ। ଦେଖନ୍ତୁ, ଜହ୍ନ ମାମୁଁ ହାଲକା ହାଲକା ଦେଖାଗଲେଣି, ହାଲକା ମାନେ ପୁରା ଦେଖାଗଲେଣି। ଏଇଟା ଯଦି ଦିନ ଅଛି, ଏବେ ବି ସନ୍ଧ୍ୟା ହେଇନି। ଯଦି ଏଇଟା ଥଣ୍ଡା ମାସ ହେଇଥାନ୍ତା, ହେଲେ ତ ପୁରା ମାନେ ଏବେ ପୁରା ଅନ୍ଧାର, କିଟି କିଟି ଅନ୍ଧାର ହେଇଯାଇଥାନ୍ତା। ଏବେ ଯାଇକି ଛୁଆକୁ ବି ଟ୍ୟୁସନ୍ ଛାଡ଼ିକି ଆସିଲି। କାଲିର ଷ୍ଟୋରି କହିଦେଉଛି। କାଲି ଆମେ ଯାଇଥିଲୁ ରଥ ଦେଖିବା ପାଇଁ ଦୀପକ ସହିତ। ଦେଖନ୍ତୁ ତା ମୁହଁ।
ପୁରା 500 ଟଙ୍କା।
ହଉ।
କିନ୍ତୁ କହିଲେ ପଇସା ନାହିଁ।
ହଉ।
କଣ କରିବା, ଖାଇ ବି ପାରିଲୁନି ଆମେ।
ଏବେ ମୋ ଷ୍ଟେଟମେଣ୍ଟ ମୁଁ ଦେଉଛି, ମୋ ପାଖରେ ପଇସା ନାହିଁ। ହେଲା, ମୁଁ ଭାବିଲି ଇଏ ପଇସା ବୋଧେ ଧରିନି, ମୋ ପାଖରେ ତ ନାହିଁ, ଥାଉ ଆଜି ଖାଇବାନି, ଖାଲି ଠାକୁରଙ୍କୁ ଦର୍ଶନ କରିକି ମୁଁ ପଳେଇ ଆଇଲୁ। ଇଏ ପଇସା ଧରିଛି, ହେଲା, ପଇସା ଧରିଥିଲା। ଆଜି ସକାଳେ କହୁଛି। ମୁଁ କହିଲି, ଆରେ କାଲି ପଇସା ବି ନଥିଲା, କାଲି ଭୋକ ଲାଗୁଥିଲା, ଖାଇଥାନ୍ତା। କହିଲା, ତୁମେ କହିଲନି ଖାଇଥାନ୍ତା। ମାନେ ତାର ନିଜର ଇଚ୍ଛା ନାହିଁ କି ସେ କହୁନି କି ଆଜି ପଇସା ଆଣିଛି, ଚାଲ ଆଜି ମୋ ପଇସାରେ ଖାଇବା କି କ'ଣ। ମାନେ ଏଇଭଳିଆ ପିଲା ଇଏ, ଖାଲି ଖାଇବା ସହିତ ମତଲବ। ଆଉ ଦାନ୍ତ ପୁଣି ଦେଖାଉଛି।
କାଲି ରାତିରେ।
ହଁ, ଆଜି ଯିବା। କାଲି କହୁଥିଲୁ, ହେଲା, ଆଜି ଯିବା ଖାଇବା। ହଁ, ହେଲା। ଅଣ୍ଡା, ମୁଁ ଅଣ୍ଡା ଚାଉମିନ ଖାଇବିନି ଆଜି, ଗୁରୁବାର, ମୁଁ ଅଣ୍ଡା ଚାଉମିନ ଖାଇବିନି। କ'ଣ କହୁଛୁ କହ।
ଯିବା ଆଉ କଣ? ଆଉ କଣ କରିବା, ଯିବା ଆଉ।
ହଉ, ଯିବା ତ। ଦେଖ, କହିଛୁ, ନହେଲେ ତ ଫ୍ୟାନ୍ ଗୁଡ଼ା ତାପରେ ତତେ ବହୁତ କମେଣ୍ଟ କରିବେ, ଭୟାନକ ଭୟାନକ କମେଣ୍ଟ।
ହଁ, ଯିବା ଯିବା ଯିବା।
ଜିନିଷ ସତ କହିବେ, ହେଲା, ମୁଁ ମିଛ କହୁଥିବି ତ। ମୁଁ ଦୀପକକୁ କହିଲି, ତାକୁ ଉପରୁ ତଳୁ ଦେଖନ୍ତୁ।
ତାକୁ ମୁଁ କହିଲି, ତ ବଡ଼ି ଷ୍ଟ୍ରକ୍ଚରଟା ପୁରା ମାନେ ଝିଅମାନଙ୍କ ପରିକା, ତୁ ଭୁଲରେ ପୁଅ ହେଇଗଲୁ। କ'ଣ ମୁଁ ଖରାପ କହିଛି? ମୁଁ କ'ଣ ଖରାପ କହିଲି? ନିଜେ ଦେଖ, ଭଲସେ ଦେଖ ପୁରା ହେଲା, ସେ କେମିତି ଦେଖାଯାଉଛି। ମୋବାଇଲ ଛଡ଼େଇ ନେଇଥିଲା ମୋଠୁ, ହେଲା, ଡିଲିଟ୍ କରିବି କହିକି। ସେ ଜାଣିନି କି ମୁଁ ଭଏସ୍ ପାସୱାର୍ଡ଼ ବି ମୁଁ ରଖିଛି। ଭଏସ୍ କହିଦେବି, ସେ ଲକ୍ ହେଇଯିବ ମୋବାଇଲ। ଏଇଟା ତ ପକ୍କା ପକେଇବି ବ୍ଲଗ୍ରେ ପକ୍କା। Structure, it's my structure. ପୁରା ତା ହୁବ ମାନେ ଚାଲି, ତାର ଲାଜ ପୁରା ଝିଅମାନଙ୍କ ପରିକା। ଦେଖ ଏବେ, ଦେଖ କେମିତି ଦୌଡ଼ିବ, ଦେଖ ମୋ ପଛରେ। ମୁଣ୍ଡ କୁଣ୍ଡେଇ ହେଲାଣି। ଏବେ ଜମ୍ପର ପ୍ରାକ୍ଟିସ୍ ହେଉଛି, ମାନେ କିଏ କେତେ ଫୁଟ ଡେଇଁ ପାରୁଛି। ଏବେ ଚିକୁ ତ ଡେଇଁଲା, 2 ଫୁଟ ଉପରକୁ ଡେଇଁଛି। ଦେଖିବା ଦୀପକ କେତେ ଡେଉଁଛି। ରହ, ତ ଗୋଡ଼ରୁ ଦେଖିବା, ଜଣାପଡ଼ିବ। ଗୋଡ଼ ବେଣ୍ଡ କରିବୁନି, ପୁରା ସିଧା ଚାଲ ଡେଇଁ।
କେତେ ଆଉ?
ଏତିକି ଆଉ ତାର ଏତିକି, ମାନେ ଟୋଟାଲ୍ କହିବାକୁ ଗଲେ ମୋ ପାମ୍ ଯେତିକି ଚଉଡ଼ା, ଯେତିକି ଲମ୍ବା, ମାନେ ଲେନ୍ଥରେ ଯେତିକି ଅଛି ସେତିକି ଖାଲି ଡେଇଁଛି, ତାଠୁ ଏକ୍ସଟ୍ରା ନାହିଁ।